ବର୍ତ୍ତମାନ ପାଇଁ ଗୋଟିଏ ବଡ଼ ଦୁଃଖଦ ଖବର। ପୋଖରୀରେ ବୁଡ଼ି 22 ବର୍ଷ ଯୁବକର ଅକାଳ ମୃତ୍ୟୁ। ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ଗ୍ରାମ ପଞ୍ଚାୟତ ଭୋଇସାହି ଗ୍ରାମର ନରେନ୍ଦ୍ର ଭୋଇଙ୍କ ପୁତ୍ର ସୁଶାନ୍ତ କୁମାର ଭୋଇ ଗ୍ରାମର ନିକଟସ୍ଥ ପ୍ରସିଦ୍ଧ ଲୁଣିଆ ମେଲଣ ପଡ଼ିଆ ପୋଖରୀରେ ଆଜି ଦିନ 11ଟା ସମୟରେ ସାଙ୍ଗମାନଙ୍କ ସହିତ ଗାଧୋଇବା ସମୟରେ ଭୁଲବଶତଃ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ସୁଶାନ୍ତ ବୁଡ଼ିଯିବା ଦେଖି ସାଙ୍ଗମାନେ ସ୍ଥାନୀୟ ଯୁବକ ସହାୟତାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠି ପହଞ୍ଚିଲା ବେଳକୁ ସୁଶାନ୍ତଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତରବାବୁ ଘୋଷଣା କରିଛନ୍ତି। ଏନେଇ ସୁଶାନ୍ତଙ୍କର ଭାଇ ଦିଗ୍ବିଜୟ ଭୋଇ ଧୂସୁରୀ ଥାନାରେ ଏତଲା ଦେବା ସହିତ ଧୂସୁରୀ ପୋଲିସ ସଦଳବଳେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏନେଇ ଧୂସୁରୀ ଥାନାରେ 35/21 ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ,